ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ବର୍ତ୍ତମାନ 8:30, ଶୋଇକି ଉଠିଲୁ। କ'ଣ ପାଇଁ ଆଜି ଆମର ନାଇଟ୍ ଡ୍ୟୁଟି ଅଛି, ତେଣୁ ଶୋଇଥିଲୁ। ବର୍ଷା ପାଗ ଟିକେ ଅଛି ଆଉ ଶୋଇଥିଲୁ। ଆଉ ବର୍ତ୍ତମାନ ବାହାରକୁ ଆସିକି ଦେଖିବାକୁ ଦେଖନ୍ତୁ, ପୁରା ମେଘୁଆ ପାଗ ଅଛି। ଆଉ ଆମର ପୁରା ହେଉଛି ଥଣ୍ଡା, ପୁରା ଯେମିତି ଶୀତ ଦିନ ଥଣ୍ଡା ହୁଏ ନା, ପୁରା ସେମିତି ରାତି ସାରା ଥଣ୍ଡା ହେଉଥିଲା। ଆଉ ପୁରା ମେଘୁଆ ପାଗ ଅଛି, ପୁରା କୁଲ୍, ପୁରା କୁଲ୍। ଏଇ ଦେଖନ୍ତୁ, ଛାତ ଉପରେ ଆମ ପାରା ସବୁ ବସିଛନ୍ତି, ଦେଖନ୍ତୁ କେମିତିଆ। ଏଇ ଦେଖନ୍ତୁ, ପୁରା ଏଜବେଷ୍ଟ ଉପରେ ଦେଖନ୍ତୁ କେମିତିଆ ପାରା ବସିଛନ୍ତି। ଏ ସକାଳର ଦୃଶ୍ୟ। ଚାଲନ୍ତୁ ଦେଖିବା ସଞ୍ଜୟର, ଆମ ଯେଉଁ ସଞ୍ଜୟ, ଯେଉଁ ପତଳା ବାଲା ମୋ ସାଥିରେ ଯିଏ ରହୁଥାଏ, ତାର ଜ୍ୱର ହେଇଛି। ତେଣୁ ତା ଦେହ କେମିତିଆ କ'ଣ ଅଛି ଟିକେ ଯାଇ ଯିବା ତା ପାଖକୁ, ତା ପାଖରେ ପଚାରିବା ତାର କ'ଣ ହେଇଛି। କ'ଣ ପାଇଁ ନା ସାଥିରେ ଆମେ ଡ୍ୟୁଟି କରୁ, ସାଥିରେ ବି ସିଏ ମୋ ସାଥିରେ ବୁଲାବୁଲି କରେ। ତେଣୁ ଆମର ଯେଉଁ କଥା କ'ଣ କି, ସିଏ ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ। ତେଣୁ ବର୍ତ୍ତମାନ ଯିବା ତା ପାଖକୁ ଆଉ ତାର ଦେହ ବିଷୟରେ ଟିକେ ପଚାରିକି ବୁଝିବା। ଏଇ ଦେଖନ୍ତୁ ସକାଳର ଦୃଶ୍ୟ। ବର୍ତ୍ତମାନ ବର୍ଷା ବି ମାନେ ଟୁପୁ ଟୁପୁ ପକାଉଛି ବର୍ତ୍ତମାନ। ଏଇ ଦେଖନ୍ତୁ ସକାଳର ଦୃଶ୍ୟ, କେତେ ସୁନ୍ଦର ପାଗ ହେଇଛି, ପୁରା ମୌସମ ଇଏ। ଆଉ ଏଠି ଆମ ମନ୍ଦିର ଗୋଟେ ଅଛି, ସେ ମନ୍ଦିର ପାଖରେ ଆଜି ଆମର ଅମାବାସ୍ୟା, ତେଣୁ ଖିଆପିଆ ଏଠି ହେବ ସକାଳ 12ଟା ବେଳକୁ। ଏଇ ଦେଖନ୍ତୁ, 12ଟା ବେଳକୁ ଖିଆପିଆ ହେବ। ସଞ୍ଜୟ ପାଖରେ ଆସି ପହଞ୍ଚିଗଲି। ତା ଦେହ ମାନେ କେମିତିଆ ତାକୁ ପଚାରି ବୁଝିବା, କାହିଁକିନା 2 ଦିନ ହେଲା ଦେହ ଖରାପ ଥିଲା। ତ ତାକୁ ଆଜି ପଚାରିବା କେମିତିଆ ତା ଦେହ ଅଛି। ହାଏ ସଞ୍ଜୟ।
କଣ?
ଆଉ ଦେହ କେମିତିଆ ବର୍ତ୍ତମାନ?
ଭଲ ଆଉ ଟିକେ।
ଭଲ ଅଛି? ଆଗ ଅପେକ୍ଷା ବେଟର ତ?
ହଁ।
ନା ଡକ୍ଟର ପାଖକୁ ଯିବା? ହେଁ?
ନା, ଔଷଧ ଖାଉଛି।
ଭଲ ହେଇଗଲାନି ତ? ଓକେ, ଡନ୍। ଯଦି କିଛି ଅସୁବିଧା ହେବ ତାହେଲେ କହିବ ମୋତେ। ଓକେ। ହାଇ ଫ୍ରେଣ୍ଡ, ବର୍ତ୍ତମାନ ଇଏ ଆମ କମ୍ପାନୀ ଜଣେ ଫ୍ରେଣ୍ଡ, ସବସ୍କ୍ରାଇବର ଜଣେ। ହାଇ କରିଦିଅ।
ହାଇ।
ହଁ।
ହାଇ।
ହଁ, କାଲି କୁଆଡ଼େ ଯାଇନଥିଲ କ'ଣ ଭାଇ? କ'ଣ ହେଇଥିଲା?
କାଲି ପା ଯୋଉ ବର୍ଷା ହାଇଦ୍ରାବାଦରେ ଲାଗିକି ରହିଛି ପୁରା, ମାନେ ଘରୁ ବାହାରିବାକୁ ଆଉ ଇଚ୍ଛା ହଉନି। ଏତେ ଥଣ୍ଡା, ମାନେ ଦିଆ ହାତ ରୁମ୍ ପୁରା ଥଣ୍ଡା ହେଇଯାଉଛି। ଆଉ କୁଆଡେ ଯିବାକୁ ଇଚ୍ଛା ହେଲା। ଡ୍ୟୁଟି ଆସିଲୁ, ସକାଳେ ଚିକେନ ହେଲା, ଖାଇ ପିଇ ଦେଇ ଶୋଇନୁ। 2ଟା ବେଳକୁ ଉଠିକି ଟିକେ ନାସ୍ତା କରିଦେଇ ସେ ସଞ୍ଜ ବେଳକୁ ଶୋଇନୁ। ଫେର 9ଟା ରାତିରେ ଉଠିଲୁ। ଉଠିକି ବିରିୟାନୀ ଫିରିୟାନୀ ମଗେଇ ଦେଇ ଖାଇ ପିଇ ଦେଇ ଶୋଇନୁ। ସକାଳ 7ରେ ଉଠି ରୋଷେଇବାସ କରିକି ଏବେ ଛୁଆମାନେ ଟିଫିନ ଟିକେ ନେଇକି ଦେଇ ଆସେ। ଦେଇ ଆସି ତାପରେ ଗାଧୁଆ ପାଧୁଆ ହବ, ବ୍ରସ୍ ଫ୍ରସ୍ ହବ, ତାପରେ ଖିଆ ପିଆ ହବ, ଫେର ଶୁଆ ହବ। ରାତିରେ ଡ୍ୟୁଟି ଅଛି।
ଆଉ କ'ଣ ଆଉ କ'ଣ କାଲି ଘୋଡ଼ା ମଶା ହେଇନି?
କାଲି ଘଷା ମୋଡ଼ା ତେଲ, ସୋରିଷ ତେଲ 100 ଖଣ୍ଡ ଫୁଟେଇକି ରସୁଣ ତେଲରେ ପୁରା ପାଦ ପାଖରୁ ପିଠି, ମୁଣ୍ଡ, ବେକ ସନା ଘଷି ଘାସି ଆଉ ଅମୃତ ବାମ୍ଫ ନେଇ ଅମୃତଭଣ୍ଡା ବାମ୍ଫ ନେଇ ବଡିଟାକୁ ପୁରା ଠିକ କରିକି ଟିକେ ଫିଟ୍ ହେଇକି ବାହାରୁଛି।
ପେଟରେ ଘଷି ଦେଲନି?
ଏବେ ଟିଫିନ ଦେଇକି ଆସେ।
ଆଉ କ୍ୱାର୍ଟର?
90 ନା, କାଲି ଗୋଟେ ଇଏ ମରା ହେଇଥିଲା କଣ?
ଏଁ? ଏଇ ଫ୍ରେଣ୍ଡ, ଦେଖନ୍ତୁ କେତେ ମାନେ ଲୋକ ଖାଉଛନ୍ତି ବର୍ତ୍ତମାନ, ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, କେତେ ଲୋକ ଏଠି। ଆମର କ'ଣ ପୁରା ଲାଇନ୍ରେ ଠିଆ ହେଇ ସମସ୍ତେ ଖାଇବେ, ମାନେ ଏଠି କେହି ଯେ ବସିକି ଖାଇବା ନାହିଁ। ଲାଇନ୍ରେ ଯିବେ, ଲାଇନ୍ରେ ଆଣିକି ଖାଇବେ। ଆଉ ଟୁପୁରୁ ଟୁପୁରୁ ବର୍ଷା ହେଉଛି, କିନ୍ତୁ ତଥାପି ଲୋକ ଠିଆ ହେଇକି ଲାଇନ୍ରେ ଖାଉଛନ୍ତି। ଏଇ ଦେଖନ୍ତୁ, ମୁଁ ବର୍ତ୍ତମାନ ଛାତ ଉପରେ ଠିଆ ହେଇ ଭିଡ଼ିଓ କରୁଛି। ପ୍ରବଳ ଲୋକ, ମିନିମମ୍ 900 1000 ଲୋକ ଖାଇବେ ଏଠି ଖାଇବା। ସବୁ ଲାଇନ୍ରେ ଆସିବେ, ଲାଇନ୍ରେ ନେବେ, ଖାଇବେ। କେହି ଏଠି ବସିକି ସିଷ୍ଟମ୍ ନୁହଁ। ଏ ଦେଖନ୍ତୁ, କେତେ ଗାଡ଼ି ଠିଆ ହେଇଛି ଦେଖନ୍ତୁ। ଦେଖନ୍ତୁ କେତେ ଲୋକ, ବହୁତ ଲୋକ। ଏଇଟା ହେଉଛି ଆଜି ଅମାବାସ୍ୟା ଅଛି, ସେଇଥିପାଇଁ ମନ୍ଦିର ପ୍ରତି ଅମାବାସ୍ୟାରେ ଖିଆ ଦିଆ ହୁଏ। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। Okay, bye.